ଓଡ଼ିଆ ଲୋକଙ୍କୁ ମୋଦିଙ୍କ ବଡ଼ ଭେଟି। ୫୫୩ରୁ ଅଧିକ ଷ୍ଟେସନର ହେଲା ଶିଳାନ୍ୟାସ ଓ ଉଦ୍ଘାଟନ। ଓଡ଼ିଶାର ରହିଛି ୨୧ଟି ଷ୍ଟେସନ। ଓଡ଼ିଶା ପାଇଁ ହାତ ଖୋଲିଦେଲେ ମୋଦି। ଦେଶରେ ଗୋଟିଏ ଦିନରେ ୫୫୩ଟି ରେଳ ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଆଉ ତାହାରି ଭିତରେ ରହିଛି ରାଜ୍ୟର ୨୧ଟି ଷ୍ଟେସନ। ଅମୃତ ଭାରତ ଷ୍ଟେସନ ଯୋଜନା ମାଧ୍ୟମରେ 41,000 କୋଟି ବ୍ୟୟରେ ସାରା ଦେଶରେ ୫୫୩ଟି ରେଳ ଷ୍ଟେସନର ପୁନର୍ବିକାଶ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 19,000 କୋଟିରୁ ଅଧିକ ଟଙ୍କା। ଏ ଷ୍ଟେସନଗୁଡ଼ିକ ସହରର ଉଭୟ ପାର୍ଶ୍ୱକୁ ମିଶାଇ ସିଟି ସେଣ୍ଟର ଭାବେ କାର୍ଯ୍ୟ କରିବ। ଏହି ଯୋଜନାରେ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଏହି ଷ୍ଟେସନ ମଧ୍ୟରେ ଓଡ଼ିଶାର ରହିଛି ୨୧ଟି ଷ୍ଟେସନ। ସେଥିରେ ରହିଛି ରାୟଗଡ଼ା, ଭଦ୍ରକ, ବାଲେଶ୍ୱର, ଟିଟଲାଗଡ଼, କେସିଙ୍ଗା, ସମ୍ବଲପୁର, ଝାରସୁଗୁଡ଼ା, ଜୟପୁର, ରଘୁନାଥପୁର, ପାରାଦୀପ ପରି ଷ୍ଟେସନ। ସେହିପରି ଓଡ଼ିଶାରେ ୫୦ ରୋଡ୍ ଓଭରବ୍ରିଜ୍ ଓ ଅଣ୍ଡରପାସ୍ର ମଧ୍ୟ ଶିଳାନ୍ୟାସ କରିଛନ୍ତି। ତାଳଚେରର ରେଳ ଷ୍ଟେସନରୁ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ର ସରକାରର ଅନେକ ମନ୍ତ୍ରୀ ସମୂହ, ବିଧାୟକ, ସାଂସଦ, ଅନ୍ୟାନ୍ୟ ବରିଷ୍ଠ ନାଗରିକମାନଙ୍କର, ପଦ୍ମଶ୍ରୀ ପ୍ରାପ୍ତ ସମ୍ମାନିତ ନାଗରିକମାନେ, ସମାଜ ଜୀବନ ଅନେକ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ସାକ୍ଷୀ ରଖିକି ଆଜି ଦେଶରେ ପାଖାପାଖି 40,000 କୋଟି ଟଙ୍କାର ଉର୍ଦ୍ଧ୍ୱରୁ ବିଭିନ୍ନ ରେଳ ପ୍ରକଳ୍ପ, ବିଶେଷ କରିକି ରେଳ ଷ୍ଟେସନର ନବୀକରଣର ଶୁଭାରମ୍ଭ ଆଜି କରାଗଲା, ଶିଳାନ୍ୟାସ କରାଗଲା।
ତେବେ ୨୭ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଏହି ଷ୍ଟେସନଗୁଡ଼ିକୁ 19,000 କୋଟି ଟଙ୍କାରୁ ଅଧିକ ବ୍ୟୟରେ ପୁନର୍ବିକଶିତ କରାଯିବ। ଏ ଷ୍ଟେସନଗୁଡ଼ିକ ସହରର ଉଭୟ ପାର୍ଶ୍ୱକୁ ମିଶାଇ ସିଟି ସେଣ୍ଟର ଭାବେ କାର୍ଯ୍ୟ କରିବ। ଏଥିରେ ରୁଫ୍ ପ୍ଲାଜା, ସୁନ୍ଦର ଲ୍ୟାଣ୍ଡସ୍କେପିଂ, ଇଣ୍ଟରମୋଡାଲ କନେକ୍ଟିଭିଟି, ଉନ୍ନତ ଆଧୁନିକ platform, kids play area, kiosk, food court ଆଦି ଅତ୍ୟାଧୁନିକ ଯାତ୍ରୀ ସୁବିଧା ଉପଲବ୍ଧ ହେବ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶର ଗୋମତୀ ନଗର ଷ୍ଟେସନକୁ ମଧ୍ୟ ଉଦ୍ଘାଟନ କରିଛନ୍ତି, ଯାହାକି ପ୍ରାୟ 385 କୋଟି ଟଙ୍କା ବ୍ୟୟରେ ପୁନର୍ବିକଶିତ କରାଯାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।